ମାନେ ସେ ଗେମ୍ଟାକୁ ବନା ବି ଏମିତି ହେଇଛି କି ଆପଣ ହାରିଲେ ଗେମ୍ ଖେଳିବେ, ଜିତିଲେ ବି ଆପଣ ଗେମ୍ ଖେଳିବେ, ଯେମିତି ହେଲେ ବି ଖେଳିବେ, ଆପଣଙ୍କର ପଇସା ଲାଗିବାଟା ଲାଗିବ। ସେଥିରେ କେତେଟା ଭାଇ ଜିତିବେ ଚୁନା ଗୁନା, ଆଉ ବାକି ସମସ୍ତେ ଭାଇ ପଇସା ହେଉଛନ୍ତି। ଆପଣ ଯେଉଁ ଯିଏ ସ୍ପନ୍ସର୍ କଲା, ସିଏ ତ ଭାଇ ଲକ୍ଷ ଲକ୍ଷ ଟଙ୍କା ପାଇଗଲା ଯେଉଁ କମ୍ପାନୀଠୁ, ବ୍ରାଣ୍ଡଠୁ। କିନ୍ତୁ ଯେଉଁମାନେ ଭାଇ ତାଙ୍କ ମାନେ ସେଇ ଇଏରେ ଆସିଲେ, ତାଙ୍କୁ ଭରସା କରିକି ଯେଉଁମାନେ ଡାଉନଲୋଡ଼ କଲେ, ଇନଷ୍ଟଲ୍ କରିକି ଭାଇ ପଇସା ଲଗେଇଲେ, ସେମାନଙ୍କର ସବୁତିକ ପଇସା ସେଥିରେ ବୁଡ଼ିଗଲା। ସବୁତିକ ଅଲ୍ ଅଫ୍ ମନି ସିଏ ମାନେ ଲଷ୍ଟ ହେଇଗଲେ। So hey guys, welcome back to another video, guys. ତ ଭାଇ, ଏଇଟା କିଛି ଚ୍ୟାଲେଞ୍ଜେସ୍ ଭିଡ଼ିଓ ନୁହଁ, ଏଇଟା ହେବ ଗୋଟେ ସୋସିଆଲ୍ ଆୱାରନେସ୍ ଭିଡ଼ିଓ। ତ ଭାଇ, ମୁଁ ରିସେଣ୍ଟଲି ଦେଖୁଛି କି ବହୁତ ଲୋକ ଭାଇ କେବଳ ମାନେ ଲୋନ୍ ପାଇଁ ସୁଇସାଇଡ଼୍ କରିଦେଉଛନ୍ତି। ଭାଇ, ମୁଁ ତାଙ୍କୁ ଗୋଟେ କଥା କହିବି, ଯଦି ଲୋନ୍ ନେଇଛ ଆଉ ଯଦି ଠିକ୍ ଟାଇମ୍ରେ EMI ଭରିପାରୁନ ଭାଇ, ମାନେ ସେଇଟା ଗୋଟେ କାମ କର, ମାନେ ତୁମ ବ୍ୟାଙ୍କକୁ ମେଲ୍ କର କି ବ୍ୟାଙ୍କ ସହିତ କଥା ହୁଅ। ମାନେ ଯେଉଁ ବ୍ୟାଙ୍କରୁ ବି ଲୋନ୍ ନେଇଛ, ତ ତାଙ୍କ ସହିତ କଥା ହୁଅ, କି ଅଲଗା ଅଲଗା ଲେଣ୍ଡର୍ସ ନେଇଛ କି ଆପ୍ରୁ ନେଇଛ, ତ ତାଙ୍କ ସହିତ କଥା ହୁଅ, ତାଙ୍କୁ ଟାଇମ୍ ମାଗ କି ଭାଇ, ମୋତେ ଏତିକି ଟାଇମ୍ ଦରକାର, ମୁଁ ଏତିକି ଟାଇମ୍ ଭିତରେ ଦେବି, କିନ୍ତୁ ଧୀରେ ଧୀରେ କରିକି ଦେବି। ଯଦି ଲକ୍ଷେ ଟଙ୍କା ନେଇଛ ଆଉ ଆପଣଙ୍କର EMI ବାହାରୁଛି ଧର 7,000 କି 6,000 ଲେଖା ମାସକୁ ବାହାରୁଛି, ତ ଆପଣ ଯଦି 7,000 ଦେଇପାରିଲେନି ଗୋଟେ ମାସରେ, ତ ଆପଣ ଚାହିଁଲେ 3 ମାସ ବି ନେଇପାରିବେ କି 2 ମାସ ନେଇପାରିବେ। 2 ମାସ କିଛି ଦେବେନି, କିନ୍ତୁ ହୋମ୍ ଭିଜିଟିଂ ତ ଆସିବେ ଭାଇ, କଲ୍ ବି ଆସିବ, କଲ୍ ବି ଉଠେଇବେ। ତାପରେ ନୁହଁ କି କଲ୍ ଉଠେଇବେନି, କଲ୍ ବି ରିସିଭ୍ କରନ୍ତୁ, ତାଙ୍କ ସହିତ କଥା ବି ହୁଅନ୍ତୁ, ତାଙ୍କୁ ଟାଇମ୍ ମାଗନ୍ତୁ। ସିଏ କିନ୍ତୁ ଆପଣଙ୍କ ଟାଇମ୍ ଶୁଣିବେନି, ସିଏ କିନ୍ତୁ କହିବେ କାଲି ସୁଦ୍ଧା ପଇସା ଦରକାର, କାଲି ସୁଦ୍ଧା ଯେମିତି ହେଲେ ଦେବେ। ତ ତାକୁ ଭାଇ କୁହ, ମୁଁ କାଲି ସୁଦ୍ଧା ଆପଣ ଘରକୁ ଆସ କି ଯାହା କର, କିନ୍ତୁ ମୋ ପାଖରେ ଭାଇ ଟଙ୍କାଟେ ନାହିଁ, ଯେତେବେଳେ ହେବ ଭାଇ ମୁଁ ଆପଣଙ୍କୁ ଦେଇଦେବି। ଏମିତି ନାହିଁ କି ମୁଁ ଆପଣଙ୍କୁ ଦେବିନି, ଦିନ ମାନେ ଦେବି, ତାପରେ ନୁହେଁ ଯେ ଦେବିନି। ତେବେ ମାନେ ଯେତେ ଯାହା କହିଲେ ବି ଆପଣଙ୍କ ଘରକୁ ତ ସେମାନେ ଯେମିତି ହେଲେ ଆସିବେ। ଭାଇ, ଘରକୁ ଆସନ୍ତୁ ଟିକେ। ଲୋକ ଆଜି କହିବେ, କାଲି ବନ୍ଦ କରିଦେବେ। ଭାଇ, ଲୋକମାନେ ଯେଉଁ ଲୋକଟା ବି କହୁଥିବ, ତାଙ୍କ ଘରେ ବି ନିଜେ ବି ସେମାନେ ବି ଲୋନ୍ ନେଇଛନ୍ତି। ସମସ୍ତେ ଦୁନିଆରେ ଲୋନ୍ ନେଉଛନ୍ତି, କିଏ ଲୋନ୍ ନେଉନାହାନ୍ତି? ତାଙ୍କର ବି ଦିନ ନା ଦିନ ଡିଫଲ୍ଟ ହେଉଥିବ। ତ ଭାଇ, ସେଇଟା ମାଇଣ୍ଡରେ ରଖ କି ମତଲବ ମାନେ ଲୋକ ଯେଉଁମାନେ ଭାଇ ଡରିକି ମରିଯାଉଛନ୍ତି କି ଭାଇ, ମୁଁ ଏତିକି ଲକ୍ଷ ଟଙ୍କା ଲୋନ୍ ଆଣିଛି ଯଦି, ଆଉ ଭାଇ କିଛି ନାହିଁ, ମୁଁ ଯଦି ନ ଦେଇପାରିବି ମୋତେ ଜେଲ୍ ହେଇଯିବ କି ମୁଁ ମରିଯିବି। ଭାଇ, ସେସବୁ କିଛି ବି ହେବନି, ଟଙ୍କାକର ବି କିଛି ହେବନି ଆପଣମାନଙ୍କ ସହିତ। ଯଦି ବି ଅନସିକ୍ୟୁର ଲୋନ୍ ନେଇଛନ୍ତି ଆପଣମାନେ, ତ ମାନେ ଯଦି ଅନସିକ୍ୟୁର ଲୋନ୍ ନେଇଛନ୍ତି, ଧର 2 ଲକ୍ଷ ନେଇଛନ୍ତି, ଆପଣ ଦେଇପାରୁନାହାନ୍ତି ଭାଇ, ଯଦି 90 ଦିନ କି 120 ଦିନ ଯାଏଁ ଆପଣ ନଦେଲେ, ବ୍ୟାଙ୍କ ନିଜେ ଆସିକି ଆପଣଙ୍କୁ ସେଟଲମେଣ୍ଟ କରିଦେବାକୁ। ଆପଣ 20,000 ଦେଇକି ବି ସେ ଲୋନ୍କୁ କ୍ଲୋଜ୍ କରିପାରିବେ। ଆଉ ଭାଇ, ଯେଉଁମାନେ ସୁଇସାଇଡ଼୍ କରିଦେଉଛନ୍ତି, କ'ଣ ପାଇଁ ସୁଇସାଇଡ଼୍ କରୁଛନ୍ତି ମୁଁ ଜାଣିନି। କେବଳ ଲୋକ ଲଜ୍ଜାକୁ ହିଁ ଦେଖିକି ମୋତେ ଲାଗୁଛି ସୁଇସାଇଡ଼୍ କରିଦେଉଥିବେ। ଭାଇ, ଲୋକ ଆଜି ଅଛନ୍ତି, କାଲି ମାନେ ଆଜି କହିବେ, କାଲି ପୁଣି ଭୁଲିଯିବେ। ତା ବୋଲି କ'ଣ ଲୋକଙ୍କୁ ଭାଇ ମାନେ ଲୋକଙ୍କୁ ପାଟିକୁ ବନ୍ଦ କରିବେ ନା କ'ଣ ଆପଣମାନେ? ସମସ୍ତେ ଭାଇ ଲୋନ୍ ନେଉଛନ୍ତି ଦୁନିଆରେ। ଆଉ ଏବେ ରିସେଣ୍ଟଲି ଭାଇ ଦେଖିଲି ଭାଇ, ଗ୍ୟାମ୍ବଲିଂରେ ବହୁତ ଲୋକ ପଡ଼ୁଛନ୍ତି। ଗ୍ୟାମ୍ବଲିଂରେ ମାନେ ବହୁତ ସାରା ମାନେ ଟଙ୍କା ବି ହାରୁଛନ୍ତି। ଆଉ ଭାଇ, ଏବେ ଯେଉଁ ପରଦିନ ଗୋଟେ ନ୍ୟୁଜ୍ଟା ଦେଖୁଥିଲି ଭାଇ, ପରଦିନ ନା କାଲିର ନ୍ୟୁଜ୍ଟା ସେଇଟା, ଗୋଟେ ଭାଇ ଏବେ 31 ବର୍ଷର, ସିଏ ଭାଇ କଲର୍ ଟ୍ରେଡ଼ିଂ ଖେଳିକି ଭାଇ 25 ଲକ୍ଷ ଟଙ୍କା ହାରି ଯାଇଛନ୍ତି। ମାନେ ଲୋନ୍ କରିକି କଲର୍ ଟ୍ରେଡ଼ିଂ ଲଗେଇଛନ୍ତି। ଆଉ ଭାଇ, ଜୁଆ ଗୋଟେ ଏମିତି ଜିନିଷ, ଗ୍ୟାମ୍ବଲିଂ, ସେଇଟା ଭାଇ ଆପଣମାନଙ୍କୁ ଏତେ ଲୋଭ ଲାଲସା ଦେବ କି ଆପଣମାନେ ଥରେ ଯଦି ହାରିଲେ ଆପଣମାନେ ଜିତିବା ପାଇଁ ଆଉଥରେ ବି ଟ୍ରାଏ କରିବେ, ଆଉଥରେ ବି ପଇସା ଲଗେଇବେ। ଆଉ ଯଦି ବି ଜିତିଗଲେ, ଆପଣମାନେ ହାରିଲେ ବି ଖେଳିବାକୁ ଇଚ୍ଛା ହେବ, ଜିତିଲେ ବି ଖେଳିବାକୁ ଇଚ୍ଛା ହେବ। ସେଇଟା ଗୋଟେ ଏମିତି ମାନେ ଏମିତି ଟାଇପ୍ର ଗୋଟେ ଗେମ୍। ମାନେ ସେ ଗେମ୍ଟାକୁ ବନା ବି ଏମିତି ହେଇଛି କି ଆପଣ ହାରିଲେ ଗେମ୍ ଖେଳିବେ, ଜିତିଲେ ବି ଆପଣ ଗେମ୍ ଖେଳିବେ, ଯେମିତି ହେଲେ ବି ଖେଳିବେ, ଆପଣଙ୍କର ପଇସା ଲାଗିବାଟା ଲାଗିବ। ଆଉ ଭାଇ, ମୁଁ ଭାଇ ସେ ଯେଉଁ ଭାଇ ସୁଇସାଇଡ଼୍ କରିଦେଲେ, କେବଳ ମାନେ ଗ୍ୟାମ୍ବଲିଂରେ ଏତେ ଟଙ୍କା ହାରିଗଲେ, ଫାଲତୁରେ ବେଖର୍ଚ୍ଚ ହାରିଗଲେ, ତ ସେଥିପାଇଁ ସେ ଭାଇ ସୁଇସାଇଡ଼୍ କରିଦେଲେ। ମୁଁ କିନ୍ତୁ ତାଙ୍କୁ କହିବି ଭାଇ, ସୁଇସାଇଡ଼୍ କରିବାର ନଥିଲା। ଯଦି ବି ଭାଇ ଲୋନ୍ ଆଣିଛ, ତାକୁ ଧୀରେ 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 କରି ସୁଝ, ଯେତେ ଟାଇମ୍ ଲାଗୁ ଭାଇ ଧୀରେ ଧୀରେ କରିକି ସୁଝ। ଆଇଦର ଯଦି ନ ସୁଝି ପାରୁଛ ଭାଇ, ଆପଣମାନେ କୋର୍ଟର ବି ସାହାରା ନେଇପାରିବେ କି ଲିଗାଲ୍ ଆକ୍ସନ୍ ବି ନେଇପାରିବେ। ତ କିନ୍ତୁ ଭାଇ, ମାନେ ସୁଇସାଇଡ଼୍ କରିଦେବା ଲାଷ୍ଟ ଯେଉଁ ଆଟେମ୍ପ୍ଟ ରହୁଛି ସୁଇସାଇଡ଼୍, ଭାଇ ସେଇଟା ମାନେ ନିହାତି ଭୁଲ ମୁଁ କହିବି। ଯେଉଁମାନେ ବି ସୁଇସାଇଡ଼୍ କରୁଛନ୍ତି ଭାଇ, ଯେତେକ ବି ଲୋନ୍ ନେଇଛ ଭାଇ, ଥରେ ଭାଇ ମାନେ କଥା ହୁଅ ଗୋଟେ ମାନେ ଭଲ ଫାଇନାନ୍ସିଆଲ୍ ଆଡ଼ଭାଇଜର୍ ସହିତ, ନହେଲେ ନାହିଁ ଭାଇ ଦେଖ ୟୁଟ୍ୟୁବ୍ରେ ଭାଇ ଏତେ ସାରା ଭିଡ଼ିଓ ପଡ଼ିଛି, କିଛି ବି ମାନେ କିଛି ତ ଦେଖ, କିଛି ତ ନଲେଜ୍ ଭାଇ ନିଅ। ଆଉ ଯେତେକ ବି ଭାଇ ଯେଉଁ କଲେକ୍ସନ୍ ଏଜେଣ୍ଟ ଆସିକି ଧମକଉଛନ୍ତି, ଇଏ କହୁଛନ୍ତି, ଭାଇ ତାଙ୍କ ସହିତ ବି ଭଲସେ କଥା ହୁଅ, ତାଙ୍କୁ ଭାଇ ଭଲସେ କୁହ କି ଏଇନା ମୋ ପାଖରେ ନାହିଁ, ଯେତେବେଳେ ପାଖରେ ହେବ ମୁଁ ଦେବି, ତାପରେ ନହେଲେ ମୁଁ ଦେବିନି। ତାଙ୍କ ସହିତ କୁହ, ସେ ଯେତେ ଯାହା କହିଲେ ଭାଇ ସେ ତାଙ୍କର ଆସନ୍ତୁ, ଯଦି ନ ମାନିଲେ ଭାଇ ବସିବେ, ବସିକି ଯିବେ, ବସନ୍ତୁ ଯିବେ। ସିଏ ଯଦି ଆପଣଙ୍କୁ ସୋଧାସୋଧି କଲେ ଭାଇ ସିଧା ଭିଡ଼ିଓ କରନ୍ତୁ ଆଉ RBIରେ ଭାଇ ଭିଡ଼ିଓ ଅପଲୋଡ଼ କରନ୍ତୁ। ଆଉ ଭାଇ, ଆଉ ଗୋଟିଏ କଥା ଫାଇନାଲି ମୁଁ କହିବି ଭାଇ, ଯେତକ ବି ମାନେ ମୁଁ ଦେଖୁଛି ଆମ ଓଡ଼ିଶାରେ ମାନେ ଏମିତି କେତେ କେତେଟା ୟୁଟ୍ୟୁବର ଅଛନ୍ତି, କେବଳ ଭାଇ ପଇସା ଲାଲସାକୁ ଦେଖିକି ସେମାନେ ମାନେ ଯେଉଁ ଗ୍ୟାମ୍ବଲିଂ ଗେମ୍ସ ହେଇଗଲା, ଡ୍ରିମ୍ ଇଲେଭେନ୍ ହଉ କି ଆମର MPL କି ଯେଉଁ କଲର୍ ଟ୍ରେଡ଼ିଂ ଆଉ ରମି ବି ଅଛି ଗୋଟେ, ଡ୍ରାଗନ୍ ଟାଇଗର ନା କ'ଣ ଗୋଟେ, ସେଟାକୁ ଭାଇ ମାନେ ବହୁତ ସାରା ୟୁଟ୍ୟୁବର ଭାଇ ସ୍ପନ୍ସର୍ କରୁଛନ୍ତି ଭାଇ। ମାନେ ହିନ୍ଦୀରେ କେତେଟା ୟୁଟ୍ୟୁବର ଭାଇ ସ୍ପନ୍ସର୍ କରୁଥିବେ, କିନ୍ତୁ ଓଡ଼ିଆରେ ଭାଇ ମୁଁ ଦେଖୁଛି ପ୍ରାୟ ଓଡ଼ିଆ ରିଲର୍ସ ହଉ କି ମାନେ ୟୁଟ୍ୟୁବର୍ସ ହଉ ଭାଇ, ଏଟାକୁ ଭାଇ ସ୍ପନ୍ସର୍ କରୁଛନ୍ତି। ମୁଁ ଜାଣିପାରୁନି ଭାଇ କାହିଁକି ତାକୁ ସ୍ପନ୍ସର୍ କରୁଛ। ଗୋଟେ ମାନେ କହିବି, କିନ୍ତୁ ତାକୁ ମାନେ କିଛି ବ୍ୟାଡ଼୍ ମାନେ ଇଏ ପଡ଼ିବନି ତାଙ୍କ ଉପରେ। ବାସ୍ ମୁଁ ଏତିକି କହୁଛି ଭାଇ, ମାନେ ମୁଁ ଦେଖୁଥିଲି ଆଜି ଗୋଟେ ବାସ୍ ଯେଉଁଠି ଓଡ଼ିଆ ଭିଡ଼ିଓଟା ଦେଖୁଥିଲି, ସେଥିରେ ଭାଇ ଗୋଟେ ମାନେ ଆଡ଼୍ସ ଆଇଲା। ଆଡ଼୍ ନୁହଁ ତ ସେମାନେ ନିଜେ ସ୍ପନ୍ସର୍ କରୁଛନ୍ତି କି ଭାଇ ମାନେ ଡ୍ରିମ୍ ଇଲେଭେନ୍ ଗୋଟେ ଟଙ୍କାଟେ ଲଗେଇକି ଏତେ ଟଙ୍କା ଜିତନ୍ତୁ, ଆଉ ଆଜି ଯାଏଁ ଆପଣମାନେ ଖେଳି ନାହାନ୍ତି, ଡ୍ରିମ୍ ଇଲେଭେନ୍ ଲଗାନ୍ତୁ, ଟଙ୍କାଟେ ଲଗେଇକି କୋଟିଏ ଟଙ୍କା ଜିତନ୍ତୁ। ଏଇ ଯେଉଁ ଭରସାଟା ଭାଇ ଆପଣମାନେ ଦେଉଛନ୍ତି କୋଟିଏ ଟଙ୍କା ଜିତିବେ, ଭାଇ କ'ଣ ସବୁ ଲୋକ ଜିତୁଛନ୍ତି କୋଟିଏ ଟଙ୍କା? ସେଥିରେ କେତେଟା ଭାଇ ଜିତିବେ ଚୁନା ଗୁନା, ଆଉ ବାକି ସମସ୍ତେ ଭାଇ ପଇସା ହେଉଛନ୍ତି। ଆପଣ ଯେଉଁ ଯିଏ ସ୍ପନ୍ସର୍ କଲା, ସିଏ ତ ଭାଇ ଲକ୍ଷ ଲକ୍ଷ ଟଙ୍କା ପାଇଗଲା ଯେଉଁ କମ୍ପାନୀଠୁ, ବ୍ରାଣ୍ଡଠୁ। କିନ୍ତୁ ଯେଉଁମାନେ ଭାଇ ତାଙ୍କ ମାନେ ସେଇ ଇଏରେ ଆସିଲେ, ତାଙ୍କୁ ଭରସା କରିକି ଯେଉଁମାନେ ଡାଉନଲୋଡ଼ କଲେ, ଇନଷ୍ଟଲ୍ କରିକି ଭାଇ ପଇସା ଲଗେଇଲେ, ସେମାନଙ୍କର ସବୁତିକ ପଇସା ସେଥିରେ ବୁଡ଼ିଗଲା। ସବୁତିକ ଅଲ୍ ଅଫ୍ ମନି ସିଏ ମାନେ ଲଷ୍ଟ ହେଇଗଲେ।
କିନ୍ତୁ ଭାଇ, ମୁଁ ଗୋଟେ କଥା କହିବି, ଆଉ ଯେଉଁ ଭାଇ ମାନେ ସ୍ପନ୍ସର୍ ବି କରୁଛ ଭାଇ, ମାନେ ଟିକେ ଦେଖି ଚାହିଁ ସ୍ପନ୍ସର୍ କର। ଓଡ଼ିଶାରେ ଭାଇ ଏମିତିରେ ତ ଭାଇ ଟିକେ ଟିକେ ମାନେ ଇଏ ଅଛନ୍ତି ଭାଇ, ବହୁତ ସାରା ମିଡ଼ିଲ୍ କ୍ଲାସ୍ ଲୋକ ଓଡ଼ିଶାରେ ରହୁଛନ୍ତି। ଆଉ ତୁମେ ଭାଇ ଯଦି ଏମିତି ସ୍ପନ୍ସର୍ କରିବ ଭାଇ, ସେମାନେ ମାନେ ତୁମମାନଙ୍କର ଭିଡ଼ିଓ ଦେଖିକି ଭାଇ ଫସି ଯାଉଛନ୍ତି ଭାଇ, ଲାଷ୍ଟକୁ ସୁଇସାଇଡ଼୍ ହିଁ ସେମାନେ କରୁଛନ୍ତି। ତ ଭାଇ, ଏମିତିକା କିଛି ଭିଡ଼ିଓ ଦେଖନି। ସେମାନେ ଯେତକ ବି ସ୍ପନ୍ସର୍ କରୁଛନ୍ତି, ସେ ଫାଷ୍ଟ ଟିକେ ବଡ଼ ବଡ଼ ଅକ୍ଷରରେ ସ୍ପନ୍ସରସିପ୍ କରିଦେବେ, ତାପରେ ଲାଷ୍ଟକୁ ଛୋଟ ଛୋଟ ଅକ୍ଷର ଲଗେଇଦେବେ କି ଏଇଟା ହେଲା ମାନେ ଇଏ ଆପଣଙ୍କ ରିସ୍କ ନେଇକି ଆପଣ ଖେଳନ୍ତୁ ବା ରିସ୍କ ନେଇକି ମାନେ ରିସ୍କ ଗେମ୍, ରିସ୍କ ନେଇକି ଆପଣ ଖେଳନ୍ତୁ। ଏଇଟା ଛୋଟ ଅକ୍ଷର କାହିଁ ଲେଖୁଛ ଭାଇ? ଭିଡ଼ିଓର ଆଗରୁ ଏଇଟା କହୁନ କି ଏଇଟା ରିସ୍କ ଗେମ୍ ଇଏ ସେ ବା ଏଇଟା କୁହ ନା, ଏଥିରେ ଲୋକ ଏତେ ଟଙ୍କା, ଏତେ ଲୋକ ହାରି ଯାଉଛନ୍ତି, କେବଳ ଦୁଇଟା ଲୋକ ଜିତିବେ ଆଉ ବାକି ସବୁ ଲୋକ ହାରିବେ, ଏମିତି କୁହ, କେହି ଗେମ୍ ଡାଉନଲୋଡ଼ କରିବେନି। ତ ଭାଇ, ଲାଷ୍ଟ କ୍ୱେଶ୍ଚିନ୍, ମାନେ ଲାଷ୍ଟ କଥା ଗୋଟେ କଥା କହିବି ଭାଇ, ମାନେ ଯେଉଁମାନେ ଗ୍ୟାମ୍ବଲିଂରେ ପଡ଼ିଛ ଭାଇ, ବାହାରି ଯାଅ। ଯେତିକି ବି ଏବେ ମାନେ ଯେତିକି ବି ହାରିଛ, ସେତିକି ହାରିବାକୁ ଛାଡ଼ି ଦିଅ, ସେ ଗେମ୍କୁ ଅନଇନଷ୍ଟଲ୍ କରିଦିଅ ଭାଇ। ଯେତିକି ବି ହାରିଛ ସେତିକି କାମ କରିକି କେଉଁଠି କ'ଣ କରିକି ଭାଇ ସେତିକି ରିକଭର୍ କର। କିନ୍ତୁ ଗେମ୍ରେ ଆଉ ଥରେ ପଇସା ଲଗେଇକି ଆଉ ଥରେ ରିକଭର୍ କରିବାକୁ ଯିବ ମାନେ ପୁରା ଭାଇ ପୁରା ବ୍ୟାଙ୍କରପ୍ଟ ହେଇଯିବ ଭାଇ, ସବୁ ଭାଇ ବୁଡ଼ିଯିବ, ତୁମର ସବୁ ବୁଡ଼ିଯିବ। ଆଉ ଭାଇ, ଯେତେକ ଭାଇ ସ୍ପନ୍ସର୍ କରୁଛ ଭାଇ, ତୁମମାନଙ୍କୁ ବି ଗୋଟେ ରିକ୍ୱେଷ୍ଟ କରୁଛି ଭାଇ, ସ୍ପନ୍ସର୍ କରନି ଏମିତିଆ ମାନେ ଫାଲତୁ ଜିନିଷକୁ ସ୍ପନ୍ସର୍ କରନି। କି ଠିକ୍ ମାନେ କିଛିଟା ପଇସା ଲୋଭ ପାଇଁ ଭାଇ କେତେ ଲୋକଙ୍କର ଜୀବନ ଚାଲିଯାଉଛି, କେତେ ଲୋକ ଭାଇ ମାନେ ଇଏ ହେଇଯାଉଛନ୍ତି, କେତେ ଲୋକଙ୍କର ଫ୍ୟାମିଲି ଭାଇ ନଷ୍ଟ ହେଇଯାଉଛି କେବଳ ଏଇ ଛୋଟ ଛୋଟ ମାନେ ଗୋଟେ ଗୋଟେ ସ୍ପନ୍ସରସିପ୍ ପାଇଁ। ତ ଭାଇ, ଆଜିର ଭିଡ଼ିଓଟା ବାସ୍ ଏତିକିରେ ଅଛି, ମାନେ ଏତିକି ପାଇଁ ବନେଇଥିଲି, ମାନେ ଗୋଟେ ବାସ୍ ସେ ଭାଇଙ୍କ ପାଇଁ କି ମାନେ ବହୁତ ଲୋକ ମାନେ ଇଏ ହେଇଯାଉଛନ୍ତି। ଆଉ ଭାଇ, ନେକ୍ସଟ ଭିଡ଼ିଓରେ ଦେଖା ହେବା, ବଢ଼ିଆ ବଢ଼ିଆ ଚ୍ୟାଲେଞ୍ଜେସ୍ ବି ଆଣିବି ଭାଇ। ଘରୁ ତ କୁଆଡ଼େ ଯାଇପାରୁନି, ଆଉ ଏ ଫୋନ୍ଟାରେ ଭାଇ ସେତେ ଭଲ ରେକର୍ଡ଼ ବି ହେଉନି କ୍ୟାମେରା ବାହାରେ, ମାନେ ଯେଉଁଠି ବାହାରେ ବି ରେକର୍ଡ଼ିଂ କରିବି ସେଇଟା ଭଲ ବି ହେଉନି। ଭାବୁଛି ଏଇ 2-3 ମାସ ପରେ ଭାଇ ଗୋଟେ ମାନେ ଆଇଫୋନ୍ 15 କି 16 ଉଠେଇବି, ଇନଷ୍ଟଲମେଣ୍ଟରେ ଉଠେଇବା ଭାଇ, ଡାଇରେକ୍ଟ ତ ପଇସା ହେବନି କାହା ପାଖରେ ବି। ତ ଆଣିଲା ପରେ ଭାଇ ଆଉ ଥରେ ଭିଡ଼ିଓ ଷ୍ଟାର୍ଟ କରିବି, ଭଲ ଭଲ ଭିଡ଼ିଓ ଅପଲୋଡ଼ କରିବାକୁ। ତ ଭାଇ, ସେଥିପାଇଁ ମାନେ ସେତିକି ଯାଏଁ ଭାଇ, tata, love you, bye bye.